ଫଳରେ ହସୁଛି ବଗିଚା। ଏହା କାହାରି ବ୍ୟକ୍ତିଗତ ବଗିଚା ନୁହେଁ। ଏହା ହେଉଛି ସୁବର୍ଣ୍ଣପୁର ସଦର ବ୍ଲକ ଲୁପୁରସିଂହା ଗାଁ ଲୋକଙ୍କ ସାମୂହିକ ବଗିଚା। ଗାଁରେ ଥିବା ମହାଦେବ ମନ୍ଦିର ନିକଟରେ ପ୍ରାୟ 10 ଏକରରୁ ଅଧିକ ସରକାରୀ ପତିତ ଜମିରେ ବଗିଚା ସୃଷ୍ଟି କରିଛନ୍ତି ଗାଁ ଲୋକେ। ପ୍ରାୟ 20 ପ୍ରକାରର ଆମ୍ବ ଗଛ ସହିତ ବିଭିନ୍ନ ପ୍ରଜାତିର ଫଳ ଗଛ ରହିଛି। ଚଳିତ ବର୍ଷ ବଗିଚାରେ ପ୍ରଚୁର ପରିମାଣରେ ଆମ୍ବ ମଧ୍ୟ ଫଳିଛି। ଏସବୁ ଫଳ ବଜାରରେ ବିକ୍ରି କରି ପଇସା କମାଇବା ପାଇଁ ନୁହେଁ, ବରଂ ଗାଁ ଲୋକେ ନିଜେ ଖାଇବା ସହ ବାହାରେ ରହୁଥିବା ସମ୍ପର୍କୀୟମାନଙ୍କ ପାଇଁ ପଠାଇଥାନ୍ତି।
ଆଗରୁ ଏଇଟା ତାର ମାନେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିଲା ଏଇ ଜାଗାଟା, ମହାଦେବ ମନ୍ଦିର ପରିସର। ଏଇ ଜାଗାରେ 12-14 ଏକର ଜମି ଅଛି। ସେ ଜାଗାରେ ଭାରତ ଭୂଷଣ ଦାସ, ଯେନ୍ଟା ଆମର ଲୁପୁରସିଂହାର, ସେମାନେ ପୁନରୁଦ୍ଧାର କରିକିରି ବନଯାଗ ଯଜ୍ଞ କରିକିରି ଏଇ ଜିନିଷକେ ପୁନରୁଦ୍ଧାର କରିକିରି ଆମ୍ ଗଛ ବହୁତ ଯୋଗେଇଛନ୍। ବହୁତ ଭେରାଇଟିର ଆମ୍ ବି ଅଛେ, ବହୁତ ଦାମୀ ଆମ୍ ମାନେ ବି ଅଛେ, ଯେନ୍ଟାକି ଲୋକ ସୁବିଧାରେ ଖାଇ ପାରୁଛନ୍। ଇନୁ କୌଣସି ବ୍ୟକ୍ତି ନେଇକିରି ବିକାବୁକି ନାଇଁ କରବାର୍।
ଏଇଟା ବହୁତ ଭେରାଇଟିର ଆମ୍ବ ଚାଷ ହେଇଛେ। ଇନେ ଅନେକ ଫଳମୂଳ ବି ଚାଷ ହେଇଛେ। ଇ ଆମର ଜାନବାରେ ଇହାଦେକା ବର୍ତ୍ତମାନ ଚାଷୀ ଚାଷ କରିଛନ୍ ଆର୍ ତାର ଆମ୍ବୁରେକେ ସୁରକ୍ଷିତ ରଖିଛନ୍ ବୋଲେ ଭାରତ ଭୂଷଣ ଦାସ।
ବିଭିନ୍ନ ପ୍ରଜାତିର ଆମ୍ବ ସହ ବିଭିନ୍ନ ପ୍ରଜାତିର ଫଳ ଓ ରଙ୍ଗବେରଙ୍ଗର ଫୁଲରେ ହସୁଛି ଏହି ବଗିଚା। ଜାମୁରୋଳ, କମଳା, ସପେଟା ଓ ଅନ୍ୟାନ୍ୟ ଫଳ ସବୁ ଗ୍ରାମବାସୀଙ୍କ ପାଇଁ ଉଦ୍ଦିଷ୍ଟ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବିଦେଶୀ ପ୍ରଜାତିର ମିଆମି ଏବଂ ବନାନା ଆମ୍ବ ମଧ୍ୟ ଏହି ବଗିଚାରେ ଫଳୁଛି, ଯାହାର ମୂଲ୍ୟ ଓ ଚାହିଦା ବଜାରରେ ବେଶ୍ ଅଧିକ ରହିଛି। ସରକାରୀ ଜାଗାର ସଦୁପଯୋଗ କରି ଗ୍ରାମବାସୀ ଯେଉଁଭଳି ଭାବରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି, ସେଥିପାଇଁ ସବୁଆଡୁ ପ୍ରଶଂସାର ସୁଅ ଛୁଟୁଛି।
ଏଇଟା ଆମର ପୂର୍ବପୁରୁଷ ଇନେ ଆମ୍ ଗଛ କରିଥିଲେ ଲୋକମାନଙ୍କ ଖାଇବାର୍ ଲାଗି। ବର୍ତ୍ତମାନ ବି ଯେନ୍ ଆମ୍ ଗଛ ଲାଗିଛେ, ଲୋକ୍ ଇନୁ ଖାଏସନ୍, କିଛି ତୁଲାତୁଲି ନାଇଁ କରନ୍। ଯାର୍ ଦରକାର କହେସନ୍, ନେସନ୍, ଖାଏସନ୍। ମୁଇଁ ବି ନେଇକି ବହୁତ ଲୋକ ସୋନପୁରରେ ଦେସି, ବଲାଙ୍ଗୀର ବି ଯାଏସି, ସମ୍ବଲପୁର ବି ଯାଏସି, ବୌଦ୍ଧ ବି ଯାଏସି, ଭୁବନେଶ୍ୱର ବି ଯାଏସି, ଅନେକ ଜାଗାକେ ଇନର୍ ଆମ୍ ଯାଏସି। ଇନର୍ ଆମ୍ ବିକ୍ରି ନାଇଁ ହୁଏ। ଇନେ ଭେରାଇଟି ଅଫ୍ ଆମ୍ ଅଛେ, ଆଉ ଇନେ ହର୍ ଭେରାଇଟିର ଫ୍ରୁଟ୍ସ ଆଣ୍ଡ ଫ୍ଲାୱାର୍ ଅଛେ। ସପେଟା ପାଇବେ, ଜାମ୍ବୁ ପାଇବେ, କରମଙ୍ଗା ପାଇବେ।
ଏକତା ଏବଂ ମିଳିତ ପ୍ରୟାସ ଥିଲେ ଯେ କୌଣସି କାର୍ଯ୍ୟ ସଫଳ ହୋଇଥାଏ, ଲକ୍ଷ୍ୟ ସାଧନ ସହଜ ହୋଇଯାଏ, ପତିତ ଜମି ବି ସବୁଜିମାରେ ଭରିଯାଏ, ତାହା ପ୍ରମାଣ କରିଛନ୍ତି ଲୁପୁରସିଂହା ଗ୍ରାମବାସୀ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।